ଚଳିତ ବର୍ଷ ରଥଯାତ୍ରା ବନ୍ଦ ରଖିବା ପାଇଁ ସୁପ୍ରିମକୋର୍ଟ ରାୟ ଦେବା ପରେ ରାୟର ପୁନର୍ବିଚାର ପାଇଁ ପୁରୀ ଛତିଶା ନିଯୋଗ ପକ୍ଷରୁ ପିଟିସନ ଦାଖଲ ହୋଇଛି। ବଡ଼ କଥା ହେଉଛି, ଛତିଶା ନିଯୋଗ ପକ୍ଷରୁ ଲଢ଼ିବେ କେରଳ ସାବରିମାଳା ମାମଲା ଲଢ଼ିଥିବା ବରିଷ୍ଠ ଆଇନଜୀବୀ ଶୁଭଦତ୍ତ ସୁନ୍ଦରମ। ରଥଯାତ୍ରା ରାୟର ପୁନର୍ବିଚାର ପାଇଁ ସେ ଲଢ଼େଇ କରିବେ। କେରଳ ରାଜପରିବାର ଓକିଲ ଥିବା ଶୁଭଦତ୍ତ କହିଛନ୍ତି, ବର୍ଷ ବର୍ଷର ପରମ୍ପରା କିଭଳି ବଜାୟ ରହିବ ସେ ନେଇ ସୁପ୍ରିମକୋର୍ଟରେ ଯୁକ୍ତି ଉପସ୍ଥାପନ କରିବେ। ରଥଯାତ୍ରାକୁ କିଭଳି ସମ୍ପୂର୍ଣ୍ଣ ବନ୍ଦ ନ କରାଯାଇ ଏବଂ ମହାପ୍ରଭୁଙ୍କର ନୀତିକୁ ନ ଭାଙ୍ଗି ରଥଯାତ୍ରା କରାଯିବ ସେ ନେଇ ଯୁକ୍ତି ରଖିବେ। ଏହାରି ଭିତରେ ପୁରୀରେ ରଥଯାତ୍ରା ପାଇଁ ଅନୁମତି ଲୋଡ଼ି ସୁପ୍ରିମକୋର୍ଟରେ 13ଟି ପିଟିସନ ଦାଖଲ ହେଲାଣି। ରିଭ୍ୟୁ ପିଟିସନ ଜରିଆରେ କୋଭିଡ କଟକଣା ଭିତରେ ରଥଯାତ୍ରା କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ପ୍ରାର୍ଥନା କରାଯାଇଛି। ରଥଯାତ୍ରାକୁ ନେଇ ଉଚ୍ଚତମ ନ୍ୟାୟାଳୟରେ ମାମଲା ଚାଲିଥିବା ବେଳେ ପୁରୀ ରଥଖଳାରେ ଆଗେଇ ଚାଲିଛି ରଥ କାମ। ଦ୍ୱନ୍ଦ୍ୱ ଓ ଅନିଶ୍ଚିତତା ଭିତରେ ଆଗେଇ ଚାଲିଛି ରଥ କାମ। ରଥଯାତ୍ରାକୁ ନେଇ ଟଣା ଓଟରା ଚାଲିଛି, ହେଲେ ରଥ କାମ କିନ୍ତୁ ଅଟକିନି। ଶନିବାର ତିନି ରଥରେ ଆରମ୍ଭ ହୋଇଛି ରଥ କନା ମୁଣ୍ଡଣୀ କାମ। କନା ଭିଡ଼ରେ ଲାଗି ପଡ଼ିଛନ୍ତି କୋଠ ସୁଆଁସିଆ ସେବାୟତ। କାରଣ ହାତରେ ଆଉ ମାତ୍ର 2 ଦିନ। ଏଥର ବିଳମ୍ବରେ ରଥ କାମ ଆରମ୍ଭ ହେଲା, ହେଲେ ସମୟ ପୂର୍ବରୁ କାମ ସାରିବାକୁ ସେବାୟତ ପ୍ରସ୍ତୁତ।
ପ୍ରଶାସନିକ ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟ କରୁଅଛୁ। ଆଉ ଆମର ଏଥିରେ ପାଖାପାଖି 20 ଜଣ ସେବା କାର୍ଯ୍ୟରେ ନିୟୋଜିତ ରହନ୍ତି, କନା ପକା ସେବା କାର୍ଯ୍ୟରେ। ଆମେ ତ ଚାହୁଁଛୁ, ଆମ ଭାବନା ଏହା ଯେ ମହାପ୍ରଭୁ ରଥରେ ବସନ୍ତୁ।
ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ଯେଉଁ ଆଶା ଆଶଙ୍କା ଲାଗି ରହିଥିଲା ଏବଂ ତାହା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ମଧ୍ୟବର୍ତ୍ତୀକାଳୀନ ରାୟ ଦେଇଛନ୍ତି, ତାକୁ ପ୍ରାୟତଃ କହିପାରିବା ଗୋଟେ ରିମୋଡିଫିକେସନ୍ ପାଇଁ ମଧ୍ୟ ଆବେଦନ କରାଯାଇଛି। ଅନେକ ସଂଗଠନ ପକ୍ଷରୁ, ସେବାୟତଙ୍କ ପକ୍ଷରୁ କରାଯାଇଛି ଏବଂ ପୁନର୍ବିଚାର କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ କୁହାଯାଇଛି। ସେବାୟତ ପକ୍ଷରୁ ଏବଂ ସୁପ୍ରିମକୋର୍ଟ ପୁନର୍ବିଚାର କରିବା ପାଇଁ ରାଜ୍ୟ ସରକାର ମଧ୍ୟ ତାଙ୍କର ତଥ୍ୟ ଉପସ୍ଥାପନ କରନ୍ତୁ କୁହାଯାଇଛି।
ଗୋଟିଏ ପଟେ ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କ ରଥ କାମ ଚାଲିଛି, ଆଉ ସେପଟେ କାଠଗଡ଼ାରେ ରହିଛି ରଥଯାତ୍ରା ପ୍ରସଙ୍ଗ। ସୁପ୍ରିମକୋର୍ଟ ରଥଯାତ୍ରା ବନ୍ଦ ନେଇ ଦେଇଥିବା ରାୟର ପୁନର୍ବିଚାର କରିବାକୁ ଘନ ଘନ ଆବେଦନ ହେଉଛି। ପରମ୍ପରା ଓ ଭକ୍ତଙ୍କର ଭାବାବେଗକୁ ଦୃଷ୍ଟିରେ ରଖି କେବଳ ପୁରୀରେ ରଥଯାତ୍ରା କରିବାକୁ ଅନୁମତି ଲୋଡ଼ାଯାଉଛି। ଏହି ଆବେଦନ ଉପରେ ସୋମବାର ସୁପ୍ରିମକୋର୍ଟରେ ଶୁଣାଣି ହେବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ମହାପ୍ରଭୁଙ୍କ ରଥଯାତ୍ରା ନେଇ ସବୁ ରାସ୍ତା ବନ୍ଦ ହୋଇନାହିଁ ବୋଲି କହିଛନ୍ତି ଦଇତାପତି ସେବାୟତ।
ସୁପ୍ରିମକୋର୍ଟରୁ କୌଣସି ଆଦେଶ ଆସିବ, ରାଜ୍ୟ ସରକାରଙ୍କ ତରଫରୁ ଆଦେଶ ଆସିବ, ସେଇ ତ ସବୁ ଅନ୍ୟାନ୍ୟ କଥା। କିନ୍ତୁ ଯାହା ବି ଆଦେଶ ଆସିବ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଆସିବ। ସେଇ ମହାପ୍ରଭୁଙ୍କ ଆଦେଶ ବୋଲି ଧରି ନିଆଯିବ ଏବଂ ତାକୁ ନେଇକରି ଆମେ ନିଶ୍ଚିତ କାର୍ଯ୍ୟକ୍ରମ କରିବୁ। ସୋମବାର ଦିନ 11ଟାରେ ଶୁଣାଣି ଅଛି ବୋଲି ଆମେ ବର୍ତ୍ତମାନ ଖବର ପାଇଛୁ। ଦିନ 11ଟା ସୋମବାର ଦିନ ସୁପ୍ରିମକୋର୍ଟରେ ଏ ବିଷୟରେ ଶୁଣାଣି ହେବ। ଏ ବିଷୟରେ ସମସ୍ତ ପକ୍ଷ ଉପସ୍ଥିତ ରହି ଯାହା ମହାପ୍ରଭୁଙ୍କ ଇଚ୍ଛାରେ ବିଚାର ବାହାରିବ।
ଏପଟେ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଦ୍ୱନ୍ଦ୍ୱ ଭିତରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି।
ସରକାର ନିଷ୍ପତ୍ତି ନେଲେ ନାହିଁ, ବିଳମ୍ବ କଲେ, ସେଟା ଠିକ୍। ବର୍ତ୍ତମାନ ସୁପ୍ରିମକୋର୍ଟ ନିଷ୍ପତ୍ତି କରିସାରିଲେଣି ଏବଂ ସରକାର କାହିଁକି ବିଳମ୍ବରେ ନିଷ୍ପତ୍ତି କଲେ ସିଏ ଜାଣିଥିବେ। କିନ୍ତୁ ମୋର ମନେ ହୁଏ ଯେକୌଣସି ସରକାର ଏହିପରି ଏକ ନିଷ୍ପତ୍ତି ନେବା ପାଇଁ ଭୟ କରୁଥିବ। ଏ ସରକାର ସମ୍ପୂର୍ଣ୍ଣ ଭାବରେ ଭୟ କଲେ, ନିଷ୍ପତ୍ତି ନେଇପାରିଲେ ନାହିଁ।
ମୁଁ କହିବାକୁ ଚାହୁଁଛି, ରଥଯାତ୍ରା ହେବା ଉଚିତ ନୁହେଁ। ସୁପ୍ରିମକୋର୍ଟ ଯାହା କହିଛି ସେଥିରେ ସେ କାୟମ ରହୁ। କାରଣ ଏଠି ରଥଯାତ୍ରା ଯେଉଁ ନାନା ପ୍ରକାର ଆଳ ଦେଖେଇକି କରାଗଲେ ଏ ପୃଥିବୀକୁ ଗୋଟେ ବହୁତ ବଡ଼ ଭୁଲ ଧାରଣା ଯିବ।
ରାଜ୍ୟ ସରକାର ତ ଭାରି ବଡ଼ ଓକିଲ ଦେଇଛନ୍ତି। ପୁନର୍ବିଚାର ହେବ, ପୁନର୍ବିଚାର କିଏ କରିବ? ସୁପ୍ରିମକୋର୍ଟ କରିବେ। ମଡ଼ିଫିକେସନ୍ ପିଟିସନ୍ ଯାଇଛି, ଲେଟସ୍ ୱେଟ୍, କ'ଣ ତାପରେ ମତାମତ ସୁପ୍ରିମକୋର୍ଟ ଦେଉଛନ୍ତି।
ପ୍ରଶ୍ନ ଭିତରେ ଥିବା ଶ୍ରୀଜୀଉଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଏବେ ନିର୍ଭର କରୁଛି ସୁପ୍ରିମକୋର୍ଟଙ୍କ ରାୟ ଉପରେ। ଆଉ ଯଦି ଉଚ୍ଚତମ ନ୍ୟାୟାଳୟ ଆବେଦନକୁ ଗ୍ରହଣ ନ କରନ୍ତି, ତେବେ ଚଳିତ ବର୍ଷ ମନ୍ଦିର ଭିତରେ ହେବ ରଥନୀତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହିତ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଭବାନୀ ପ୍ରସାଦ ଦାସ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।